ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ହୋପଫୁଲି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ମୁଁ ଗୋଟିଏ ସୁନ୍ଦର ମିରାକଲଟିଏ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଚାଲନ୍ତୁ ପ୍ରଥମେ ମିରାକଲଟା କ'ଣ ଶୁଣିବା। ଦର୍ଶକ ବନ୍ଧୁ, ସମସ୍ତଙ୍କ ଲାଇଫରେ ଅନେକ ପ୍ରକାରର ଡ୍ରିମ୍ସ ରହିଥାଏ, ଅନେକ ପ୍ରକାରର ଏମ୍ସ ରହିଥାଏ। ଆଉ ଫର୍ ଏକ୍ଜାମ୍ପଲ୍, ଜଣକୁ ଏହିପରି ଇଚ୍ଛା ରହିଥାଏ ଯେ କ୍ୟାରିୟରରେ ଭଲ ପୋଜିସନରେ ସେ ଯେପରି ରହିଥାନ୍ତୁ। କେତେ ଜଣଙ୍କୁ ଏହିପରି ଇଚ୍ଛା ରହିଥାଏ ଯେ ନିଜର ଗୋଟିଏ ଫୋର୍ ହ୍ୱିଲର୍ କିମ୍ବା ନିଜର ଗୋଟିଏ ଘର ରହିଥାଉ ନା। ଆଜି ଏହିପରି ମୁଁ ଗୋଟିଏ ମିରାକଲଟି ଆପଣମାନଙ୍କୁ କହିବି। ଆଉ ଏହି ମିରାକଲରେ ଜଣେ ସାଇ ଭକ୍ତଙ୍କର ଏହିପରି ଗୋଟିଏ ଇଚ୍ଛା ଯାହା ବାବା ପୂରଣ କରିଥିଲେ, ତାହା କ'ଣ ମୁଁ କହିଦେବି, ଆଉ ବାବା କିପରି ପୂରଣ କରିଥିଲେ ତାହା ମଧ୍ୟ ମୁଁ କହିଦେବି। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି। ଓଭିୟସଲି ସେ ବାବାଙ୍କର ଭକ୍ତ, ସେ ବାବାଙ୍କୁ ବହୁତ ବିଶ୍ୱାସ କରୁଥିଲେ। ତାଙ୍କର ଗୋଟିଏ ଇଚ୍ଛା ଥିଲା ଯେ ନିଜର ଗୋଟିଏ ଘରଟିଏ ହଉ। ତାଙ୍କର ବହୁତ ମାନେ ବହୁତ ଇଚ୍ଛା ଥିଲା ଯେ ଗୋଟିଏ ଓନ୍ ହାଉସ୍ ହଉ ଆଉ ନିଜ ଘରେ ରହିବାର ସ୍ୱପ୍ନ ସେ ଦେଖିଥିଲେ। ଆଉ ସେ ବହୁତ ଚେଷ୍ଟା କରିଥିଲେ, ବାବାଙ୍କୁ ମଧ୍ୟ କହିଥିଲେ, କିନ୍ତୁ ଅନଫର୍ଚୁନେଟଲି କ'ଣ ମାନେ ବହୁତ ଟାଇମ୍ ଲାଗିଲା। ସେମାନେ ଏହିପରି ଗୋଟେ ସମୟ ଆସିଲା ଯେ ସେମାନେ ପୁରା ହତାଶ ହେଇଗଲେ। ତାଙ୍କୁ ଲାଗିଲା ଯେ ଆଉ ବୋଧେ ଘର, ନିଜର ଯେଉଁ ଘରର ସ୍ୱପ୍ନ ଆମେ ଦେଖୁଛେ, ତାହା ଆଉ କେବେ ଫୁଲଫିଲ୍ ହେବନି ବୋଧେ। ଏହିପରି ମଧ୍ୟ ସେମାନେ ଆକ୍ସେପ୍ଟ କରିଥିଲେ, କାରଣ ବହୁତ ସେମାନେ ଟ୍ରାଏ କରୁଥିଲେ, କିନ୍ତୁ ତାଙ୍କ ପାଇଁ ଗୋଟେ ନିଜର ଘରଟିଏ ହେଇପାରୁନଥିଲା। କିନ୍ତୁ ମ୍ୟାମ୍ ଯେହେତୁ ବାବାଙ୍କର ଭକ୍ତ ଥିଲେ, ସେଥିପାଇଁ ସେ ବାବାଙ୍କୁ ବହୁତ ଡାକୁଥିଲେ, ବାବାଙ୍କର ହିଁ ନାମ ଜପୁଥିଲେ। ଆଉ ସେ ବାବାଙ୍କ ବିଷୟରେ ବେସିକାଲି ଜାଣିଥିଲେ ଯେ ବାବାଙ୍କ ବ୍ଲେସିଂସର ମହିମା କ'ଣ। ସେଥିପାଇଁ ସେ ବହୁତ ମାନେ ବହୁତ ବାବାଙ୍କୁ ଡାକୁଥିଲେ। ଏହିପରି ମଧ୍ୟ କେବେ କେବେ ହେଉଥିଲା, ସେ ବାବାଙ୍କ ସମ୍ମୁଖରେ ବସୁଥିଲେ ଆଉ କାନ୍ଦି ଦେଉଥିଲେ। ତାଙ୍କର ବହୁତ ଇଚ୍ଛା ଥିଲା ମନରେ ଯେ ନିଜର ଗୋଟେ ଘରଟିଏ ରହୁ, ନିଜ ହାତରେ ନିଜ ଘରକୁ ଯେମିତି ସେ ସଜେଇବେ, ଏହିପରି ତାଙ୍କର ଗୋଟେ ଇଚ୍ଛା ଥିଲା। ତାହେଲେ ଦର୍ଶକ ବନ୍ଧୁ, ଥରେ କ'ଣ ହେଇଛି, ସେ ନିଜ ହଜବେଣ୍ଡଙ୍କ ସହିତ କେଉଁଠି ଯାଇଥିଲେ ବାହାରକୁ, ଆଉ ଆସିବା ସମୟରେ ଗୋଟିଏ ଘର ସେ ଦେଖିଲେ, ବାହାରୁ ହିଁ ଦେଖିଲେ, ଆଉ ତାଙ୍କୁ ଏହିପରି ଗୋଟେ ଫିଲିଙ୍ଗ ଆସିଲା ଯେ ଏହି ଘର ହିଁ ମୋର ନିଜର ଘର ହେବ। ଏହିପରି ଗୋଟେ ଫିଲିଙ୍ଗ ଆସିଲା। ସେ ନିଜ ହଜବେଣ୍ଡକୁ କହିଲେ ଯେ ଏହି ଘର ଦେଖ, ଆଉ ଏହି ଘରକୁ ଦେଖିଲେ ମୋତେ ଏହିପରି ଫିଲିଙ୍ଗ ହେଉଛି ଯେ ଏହି ଘର ହିଁ ମୋ ନିଜର ଘର। ଯେତେବେଳେ ତାଙ୍କ ହଜବେଣ୍ଡ ଶୁଣିଲେ, ତାଙ୍କେ କହିଲେ ଯେ ବେଶୀ ଚିନ୍ତା କରନି, ବେଶୀ ଭାବିବା ବି ଠିକ୍ ନୁହେଁ, ସେଥିପାଇଁ ଛାଡ଼ିଦିଅ, ଯାହା ହେବାର ଅଛି ହେବ। ଏହିପରି କହିଲେ। ସେ କଥାଟିକୁ ସେଇଠି ଷ୍ଟପ୍ କରିଦେଲେ। ତାପରେ କ'ଣ ହେଇଛି, କିଛି ଦିନ ପରେ ଏହିପରି ତ ପାଖାପାଖି 5-6 ମାସ ବିତିଗଲା। ସେମାନେ ନିଜର ଚେଷ୍ଟା କରି କରି ଚାଲିଛନ୍ତି, କିନ୍ତୁ ତାଙ୍କର ସେମାନେ ସକ୍ସେସ୍ ହେଇପାରୁନାହାନ୍ତି, ଘରଟି ତାଙ୍କର ମିଳୁନି। ତାହେଲେ କ'ଣ ହେଇଛି, 5-6 ମାସ ପରେ ସେମାନଙ୍କୁ ଏହିପରି ଇନଫର୍ମେସନ୍ ମିଳିଲା ଯେ ଗୋଟିଏ ଘରଟି ସେଲ୍ କରିବା ପାଇଁ ସେ ଘର ମାଲିକ ରେଡ଼ି ଅଛନ୍ତି। ତାହେଲେ ଏମାନେ ଗଲେ, ଦେଖିଲେ, ଆଉ ଆଶ୍ଚର୍ଯ୍ୟର କଥା, ତାହା ଆଶ୍ଚର୍ଯ୍ୟର କଥା କ'ଣ ମାନେ ମ୍ୟାମ୍ ଯେଉଁ ଘରକୁ ନିଜର ବୋଲି ଭାବିଥିଲେ, ୱାନ୍ସ ଅପନ୍ ଏ ଟାଇମ୍ ତାଙ୍କୁ ସେ ଫିଲିଙ୍ଗ ଆସିଥିଲା ଯେ ଏଇ ଘର ମୋର ବୋଲି, ସେହି ଘର ହିଁ ସେଲ୍ରେ ଲାଗିଛି। ତାହେଲେ ଏମାନେ ଦେଖିଲେ, ଆଉ ସେ ଘରକୁ ଦେଖିବା ଯେମିତି ହିଁ ମ୍ୟାମ୍ ଦେଖିଲେ, ସେ ବହୁତ ଖୁସି ହେଇଗଲେ। ତାପରେ କ'ଣ ହେଲା, ଯେତେବେଳେ ରେଟ୍ ପାଇଁ ଡିସ୍କସନ୍ ଚାଲିଲା, ସେହି ଯିଏ ଅନର୍ ଥିଲେ ସେ ବହୁତ ଅଧିକା ରେଟ୍ କହୁଥିଲେ, ଆଉ ତାହା ଏମାନଙ୍କ ବଜେଟ୍ରୁ ବହୁତ ବେଶୀ ଥିଲା। ତାହେଲେ ସାର୍ ଯିଏ ଅଛନ୍ତି ସେ ବହୁତ ଟ୍ରାଏ କଲେ ରେଟ୍କୁ କମେଇବା ପାଇଁ, କିନ୍ତୁ ଅନର୍ ଯିଏ ଥିଲେ ସେ ବିଲକୁଲ ବି ଶୁଣିଲେନି। ତାହେଲେ କ'ଣ ହେବ, ସେମାନେ ନେଗୋସିଏସନ୍ସ ଚାଲିଲା, କିନ୍ତୁ ଦର୍ଶକ ବନ୍ଧୁ, ବୋଧେ ବାବା 6 ମାସ ପୂର୍ବରୁ ହିଁ କହିଦେଲେ ଯେ ଘର ତ ହେବ ଆଉ ଏହି ଘର ହିଁ ନିଜର ଘର ହେବ, ବୋଧେ ବାବା କହିଦେଇଥିଲେ। ସେଥିପାଇଁ ଯେତେ ନେଗୋସିଏସନ୍ସ ହଉ, ଅନର୍ ଯିଏ ଥିଲେ ସେ ଯେତେ ବି ରେଟ୍କୁ ନେଇକି ଷ୍ଟ୍ରିକ୍ଟ ଥିଲେ ମଧ୍ୟ ବାବାଙ୍କ ବ୍ଲେସିଂସ୍ ଅଛି ଆଉ ବାବା ଚାହୁଁଥିଲେ, ସେଥିପାଇଁ ଫାଇନାଲି ରେଟ୍ ଫିକ୍ସ ହେଇଗଲା। ଉଭୟ ପାର୍ଟିଜ୍ ଯିଏ ଅଛନ୍ତି ସେମାନେ ଗୋଟିଏ ରେଟ୍ରେ ରାଜି ହେଲେ, ଏଗ୍ରି କଲେ ଆଉ ଘରଟି କିଣିଲେ। ଦର୍ଶକ ବନ୍ଧୁ, ମ୍ୟାମ୍ ବହୁତ ଖୁସିରେ ଅଛନ୍ତି, ନିଜ ଘରେ ଅଛନ୍ତି। ବାବା ଯାହା କହିଥିଲେ ତାହା ହେଲା ନା। ବାବା କେବେ କେମିତି କେଉଁ ରୂପରେ କେମିତି ଆମକୁ ଆସିକି କ'ଣ ମେସେଜ୍ ଦେଇଥାନ୍ତି ତାହା ଆମେ ଜାଣିନେ। ତାହା ସେଥିପାଇଁ ଆମକୁ ସର୍ବଦା ଆଲର୍ଟ ରହିବାକୁ ପଡ଼ିବ, ବାବାଙ୍କ ନାମ ସ୍ମରଣ କରିବାକୁ ପଡ଼ିବ, ବାବାଙ୍କ ଉପରେ ଭାର ରଖିକି ବାବାଙ୍କୁ ହିଁ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ବାବା ହିଁ ଆମ ପାଇଁ ସବୁକିଛି। ଦର୍ଶକ ବନ୍ଧୁ, ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ, ଆଉ ଆଶା କରୁଛି ବାବାଙ୍କ ଦୟାରୁ ଆମ ସମସ୍ତଙ୍କ ଲାଇଫ୍ରେ ଯାହା ବି ଡ୍ରିମ୍ସ ଅଛି ତାହା ଫୁଲଫିଲ୍ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ନିଜ ଲାଇଫ୍ରେ କିଛି ଯଦି ଏହିପରି ମିରାକଲ୍ ଘଟିଛି, କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ବାବାଙ୍କର ଗୋଟିଏ ସୁନ୍ଦର ମିରାକଲ୍ ସହିତ ପ୍ରସ୍ତୁତ ହେବି। ଓମ୍ ସାଇରାମ।